ନମସ୍କାର, ଡୁମାନ ଟିମକୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ଏକ ପଡ଼ିଆ ଅଛି ଯେଉଁଥିରେ କି 33 କୋଟି ଦେବତା ଗୋଟିଏ ଦିନରେ ଏକତ୍ରିତ ହୁଅନ୍ତି ଏବଂ ଭକ୍ତ ବିଦୁରଙ୍କୁ ଦେଖା ଦିଅନ୍ତି ହରହରିଙ୍କ ରୂପରେ। ତେଣୁ ସେଇ ପଡ଼ିଆ ହେଉଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ହଳଦିଆ ପଞ୍ଚାୟତ ଓଳକଣା ଠାରେ ସେଇ ପୁରାଣ ପ୍ରସିଦ୍ଧ ମେଲଣଟି ସେଇ ପଡ଼ିଆରେ ହୁଏ। ଆଜି କରୋନା 2 ବର୍ଷ କରୋନା କଟକଣା ପରେ ଆଜି ଭକ୍ତଙ୍କର ହଜାର ହଜାର ଭକ୍ତଙ୍କର ଆଗମନରେ ଏହି ପଡ଼ିଆଟି ପୁରା ସମ୍ପୂର୍ଣ୍ଣ ହୋଇଯାଇଛି। ବର୍ତ୍ତମାନ ଆମେ ସେଇ ପୁରାଣ ପ୍ରସିଦ୍ଧ ପୀଠରେ ଉପସ୍ଥିତ ଅଛୁ। ଆମ ପାଖରେ କିଛି ଭକ୍ତ ଅଛନ୍ତି, ସେ ଭକ୍ତଙ୍କ ଠାରୁ ଆମେ ପଚାରି ବୁଝିବା ଏଇ ଓଳକଣା ମେଲଣର ମାହାତ୍ମ୍ୟ ବିଷୟରେ। ନମସ୍କାର ମଉସା।
ନମସ୍କାର।
ଆପଣଙ୍କୁ ଡୁମାନି ଟିଭିକୁ ସ୍ୱାଗତ କରୁଛି। କଣ କହିବେ, ଆପଣଙ୍କ ପରିଚୟଟା ଦେବେ?
ଇଏ ବହୁତ ଦିନର ଐତିହାସିକ ଜିନିଷ ଯେ କି ବିଦୁର ଦିନେ ଭଗବାନଙ୍କୁ ପ୍ରାର୍ଥନା କରିଥିଲେ, ମୁଁ ଦିନେ ଦୋଳ ପୂର୍ଣ୍ଣିମା ଦିନ ହରିହରଙ୍କୁ ଭେଟ କରିବି ବୋଲି। ତେଣୁ କରି ହରିହରଙ୍କର ଭେଟ ଏଇ ଓଳକଣା ପଡ଼ିଆରେ କରିବେ ବୋଲି ଏ ପୂର୍ଣ୍ଣିମା ଦିନ ପ୍ରତିଶ୍ରୁତିବଦ୍ଧ ହେଇଥିଲେ। ତେଣୁକରି ହରିହରଙ୍କୁ ଭେଟ କରିବାରେ ଯେ କି ଲକ୍ଷ୍ମୀ ମେଢ଼ ହେଉଛନ୍ତି ଆମର ଡେରାବିଶି, ରଜାଘର ବିମାନ ହେଉଛନ୍ତି ଯେ କି ଆମ ନୋଳସାହି ବଜାର ମଠ। ସେ ମଠରୁ ଆସନ୍ତି ହରି ଆଉ ଲକ୍ଷ୍ମୀ ଆସନ୍ତି ଡେରାବେଶରୁ। ଆମର ଯେ ଭଦ୍ରେଶ୍ୱରରୁ ଆସନ୍ତି ହରିହର। ସେଇଦିନ ଆସିକି ଏକତ୍ରିତ ଏଠି ହେଲେ ବିଦୁରଙ୍କ ପାଖକୁ ଯାଆନ୍ତି ତାଙ୍କ ମନ୍ଦିରକୁ, ତାଙ୍କ ଭୋଗ ଥାଳି ସେଠି ଆସି ଏଠି ଆସିକି ପହଞ୍ଚିଲେ ବିଦୁର କୃତାର୍ଥ ହେଇଯାଏ। ଏଥିପାଇଁ ଏତିକିରୁ ମୋର କାମନା ବନ୍ଦ।
ଆଜି ପବିତ୍ର ଦୋଳ ପୂର୍ଣ୍ଣିମା, ଯାହାକି ଆମ ଓଡ଼ିଆ ପରମ୍ପରାର ଅନ୍ୟତମ ପର୍ବ। ଦୋଳ ବିମାନରେ ଝୁଲି ଝୁଲି ସହର ପରିକ୍ରମା କରି ସମସ୍ତଙ୍କ ଘରେ ଭୋଗ ଖାଆନ୍ତି ପ୍ରଭୁ ଦୋଳ ଗୋବିନ୍ଦ। ସେହିପରି ଆସନ୍ତାକାଲି ରଙ୍ଗର ପର୍ବ ହୋଲି ପାଳନ ହେବ, ଯାହାକି ଅନେକ ଜାଗାରେ ଆଜି ମଧ୍ୟ ପାଳନ କରାଯାଉଛି।
ଏଇ ପରମ୍ପରା ବଡ଼ ପ୍ରାଚୀନ ପରମ୍ପରା। ଆପଣମାନେ ଜାଣିଥିବେ, ବିଦୁରଙ୍କୁ ଆଶୀର୍ବାଦ ମିଳିଥିଲା ଯେ ସେ ହରହରି ବେଶରେ ଶ୍ରୀକୃଷ୍ଣଙ୍କୁ ଦର୍ଶନ କରିବେ ବୋଲି।
ଏଥିପାଇଁ କଟକ ସହର ଉତ୍ସବ ମୁଖର ରହିଛି। ଚାରିଆଡ଼େ ଦୋଳ ପୂର୍ଣ୍ଣିମା ମହାଆଡମ୍ବରରେ ପାଳନ ହେଉଛି। ସେହିପରି ଦୋଳ ପୂର୍ଣ୍ଣିମାରେ ଏକତ୍ର ହୋଇ ସହରର ରାଧାଗୋବିନ୍ଦଙ୍କ ବିମାନ ଦୋଳମୁଣ୍ଡେଇ ଛକଠାରେ ସହରର ସମସ୍ତ ସଂକୀର୍ତ୍ତନ ମଣ୍ଡଳୀର ଠାକୁର ସୁସଜ୍ଜିତ ହୋଇ ବିମାନରେ ପହଞ୍ଚିଥିଲେ। ଆଉ ସେହିଠାରୁ ନଗର ପରିକ୍ରମା କରି ବଜ୍ରକବାଟି, ମାଳିସାହି, ରାଣୀହାଟ, ମଙ୍ଗଳାବାଗ, ମାଛୁଆ ବଜାର, ମଣିସାହୁ ଛକ ଦେଇ ବଢ଼େଇସାହି ସ୍ଥିତ 72ତମ ମଠଠାରେ ସମସ୍ତ ବିମାନ ପହଞ୍ଚିଥିଲା। ଶୋଭାଯାତ୍ରା ସମୟରେ ଘଣ୍ଟ, ମୃଦଙ୍ଗ, ଝାଞ୍ଜରେ କମ୍ପି ଉଠୁଥିଲା ସାରା ସହର। ଆଉ ଏଥିସହ 72 ଦିଗଭାଗ ସଂକୀର୍ତ୍ତନ ମଣ୍ଡଳୀର ସମ୍ପୂର୍ଣ୍ଣ ଦୋଳ ମେଲଣ ସମ୍ପୂର୍ଣ୍ଣ ହୋଇଛି।
ଦେବେନ୍ଦ୍ର ସାହୁ, ଅଧ୍ୟକ୍ଷ, ଓଳକଣା ମେଲଣ ପ୍ରଚାର କମିଟି। ଓଳକଣା ମେଲଣ ପୁରାଣ ଯୁଗରୁ ଅନୁଷ୍ଠିତ ହେଇ ଆସୁଛି। ପୁରାଣ ସହିତ ଏହାର ସାମଞ୍ଜସ୍ୟ ଅଛି। ଯେତେବେଳେ ପ୍ରଭୁ ଶ୍ରୀକୃଷ୍ଣ ଦୁର୍ଯ୍ୟୋଧନ ପାଖକୁ ଯାଇଥିଲେ 5ଟି ପଡ଼ା ମାଗିବା ପାଇଁ, ଦୁର୍ଯ୍ୟୋଧନ ଫେରେଇ ଦଉଛି, ବିନା ଯୁଦ୍ଧେ ଦେବି ନାହିଁ ଇଞ୍ଚେ ଜମି। ପ୍ରଭୁ ମନ ଦୁଃଖ କରି ପଳେଇ ଆସୁଛନ୍ତି। ଆସିଲା ପରେ ଓଳକଣା ପଡ଼ିଆରେ ବିଦୁରଙ୍କ ଆଶ୍ରମରେ ପହଞ୍ଚୁଛନ୍ତି। ବିଦୁର ତାଙ୍କୁ ଶାଗ ଭାତ ଦେଇଛନ୍ତି ଏବଂ ତାକୁ ଖାଇସାରିଲା ପରେ ପ୍ରଭୁ କହୁଛନ୍ତି, କି ବର ମାଗୁଛୁ ମାଗ, ମୋ ମନସ୍କାମନା ଆଜି ଖୁସି ଅଛି, ତୁ ମାଗ। ବିଦୁର କହିଛନ୍ତି, ପ୍ରଭୁ ମୁଁ ତୁମକୁ ଦୁଇଟି ରୂପରେ ଦେଖିବାକୁ ଚାହୁଁଛି, ହର ଆଉ ହରି। ପ୍ରଭୁ କହିଲେ, ତତେ ଅପେକ୍ଷା କରିବାକୁ ପଡ଼ିବ, ଫଗୁ ଚତୁର୍ଦ୍ଦଶୀ ରାତି ଏବଂ ପୂର୍ଣ୍ଣିମା ସକାଳୁ ମୁଁ ତତେ ଓଳକଣା ପଡ଼ିଆରେ ଦର୍ଶନ ଦେବି। ସେଇ ପରମ୍ପରାକୁ ରକ୍ଷା କରିବା ପାଇଁ ଆଜି ସବୁ ବିମାନରେ ରାଧାକୃଷ୍ଣ ଆସୁଥିଲା ବେଳେ ଭଦ୍ରେଶ୍ୱର ବିମାନରେ ରାଧାକୃଷ୍ଣ ଏବଂ ହର ଶିବ ଶକ୍ତି ଦୁଇଟି ଯାକ ଆସୁଛନ୍ତି।
ଦୋଳଯାତ୍ରା ସମୟରେ ଅନେକ ଭକ୍ତଙ୍କର ଭିଡ଼ ଲାଗିଥିଲା। କେବଳ ସେତିକି ନୁହେଁ, ପ୍ରଭୁଙ୍କୁ ନିଜ ଗହଣରେ ପାଇ ଭକ୍ତମାନେ ଭାବବିହ୍ୱଳ ହୋଇପଡ଼ିଥିଲେ।
ସେଇ ତ ଭକ୍ତ ଆଉ ଭଗବାନଙ୍କର ସମ୍ପର୍କ, କାହାର ପାପ ଧୋଇବ କାହାର ପୁଣ୍ୟ ହେବ ମୁଁ କହିପାରିବିନି, କିନ୍ତୁ ସତ କଥା କହିବାକୁ ଗଲେ ଏଇ ଯୋଉ ଆଧ୍ୟାତ୍ମିକ ପରିବେଶରେ ତ ପାପ ଧୋଇବା ନିଶ୍ଚିତ।
ନାଚି ଉଠିଥିଲେ ତାଙ୍କ ତାଳରେ।
ପ୍ରଭୁଙ୍କୁ ଭୋଗ ଦେବା ପାଇଁ ବିଭିନ୍ନ ପ୍ରକାର ଫଳ ସୁସଜ୍ଜିତ କରି ଆଣିଥିଲେ ଭକ୍ତମାନେ।
ଜାଗା ଏବଂ ଆମର ଇଏ ତିନିଟା ଚାରିଟା ଜିଲ୍ଲାର ଜିନିଷ ଆମର ଏଇଠି ସମଗ୍ର ହେଇଥାଏ। କାରଣ ଇଏ ହେଉଛି ତ୍ରିକୋଣର ହେଉଛି ଗେଟ୍। ଆକୁ ତ୍ରିକୋଣ ଯେ କି ରତ୍ନ ମନ୍ଦି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁକରି ବହୁତ ଭକ୍ତ ଏଠି ଆସି ମେଳ ହୁଅନ୍ତି।
ପ୍ରଭୁ ରାଧା ଗୋବିନ୍ଦଙ୍କୁ ଫୁଲ ଓ ରଙ୍ଗରେ ରଙ୍ଗେଇଥିଲେ ଭକ୍ତମାନେ। ଝାଞ୍ଜ କୀର୍ତ୍ତନରେ କମ୍ପି ଉଠୁଥିଲା ସାରା ସହର। କଟକରୁ ଗୁରୁଦତ୍ତ ମହାନ୍ତି ଏବଂ ସଂଯୁକ୍ତା ସାହୁଙ୍କ ରିପୋର୍ଟ, ଡୁମାଳ ଟିଭି।